ଆମର ଏଇଠି ଇଟଲି ପିଠା ପାଇଁ କେମିତି ତିଆରି ହେଉଛି ଦେଖନ୍ତୁ। ବାବୁନ ଏଇ ତେଲରେ ମାଲିସ ହେଉଛି, ତ ଆଡ଼ଭ୍ରାନ୍ ଅଏଲ୍ ହେଉଛି। ଟେଷ୍ଟଟା କେମିତି କ'ଣ ହେଇଛି, ଖାଇଲା ପରେ ଆପଣମାନଙ୍କୁ ଜଣେଇବି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ମର୍ଣ୍ଣିଂର ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ତ ଆଜି ଦିନମାନ କେମିତି କ'ଣ ହେଉଛି, ଆପଣମାନେ ନିହାତି ଦେଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ଆସିକି ମୁଣ୍ଡଟା କୁଣ୍ଡଉଛି, ଗାଧେଇବାକୁ ଯିବି। ଆଜି ଯେହେତୁ ସୋମବାର ଅଛି, ତ ଜଲ୍ଦି ଟିକେ ଗାଧେଇକି ଠାକୁରଙ୍କୁ ପୂଜା କରିବି। ତ ଆଉ କ'ଣ କହିବି? ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ପୁରା ମର୍ଣ୍ଣିଂର ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ତ 7:30 ହେଇଛି ଏବେ। ତ ଆପଣମାନେ ବି କ'ଣ କ'ଣ କରୁଛନ୍ତି, ନିହାତି କମେଣ୍ଟସ୍ କରିବେ। ମୁଁ ଜଷ୍ଟ ଉଠିଲି, ତ ବ୍ରସ୍ କଲି। ତ ଦେଖନ୍ତୁ, ଏବେ ଚୁଟିଟା ଟିକେ ବେଣୀ କରିବି। ବେଣୀ କଲେ ଚୁଟି ଟିକେ ବଢ଼ିଯାଏ, ତ ସେଥିଲାଗି ମୁଁ ଏବେ ବେଣୀ କରିଦେଉଛି। ସବୁ ପ୍ରାୟ ଟାଇମ୍ ଦେଖୁଥିବେ ବି ବେଣୀ କରୁଛି। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ କହିବି? ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଟିକେ ବେଣୀ କରିବା।
କେମିତି କ'ଣ ଦେଖନ୍ତୁ, ବେଣୀ ହେଉଛି କି ନାହିଁ। କିଏ ଜଣେ ପାରିଦେଲେ ଭଲସେ ବେଣୀଟା ପାରି ହେଇଯାଏ, କିନ୍ତୁ ମୁଁ ଆପେ ଆପେ ପାରୁଛି ଯେହେତୁ ଟିକେ ଅସଜଡ଼ା ହେଉଥିବ। ତ ହେଇଗଲା ଫ୍ରେଣ୍ଡସ୍। ଚାଲନ୍ତୁ, ମୁଁ ଗାଧେଇକି ଆସେ, ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଗାଧେଇକି ଆସିଲି, ତ ଏବେ ପୂଜା କରିବି। ଦେଖନ୍ତୁ, ଏଠି ଫୁଲ ଦୁବ ସବୁ ରଖାହେଇଛି। ତ ଏଠି ଠାକୁରଙ୍କୁ ପୂଜି ଦେଇଛି, ତ ଏଠି ପୂଜା ହେବ। ତ ଚାଲନ୍ତୁ, ପୂଜା ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ଫୁଲ ସବୁ ଚଢ଼େଇ ଦେଉଛି ମା ଠାକୁରଙ୍କ ଉପରେ। ଫ୍ରେଣ୍ଡସ୍, ମୋ ପୂଜା ସରିଗଲା। ଦେଖନ୍ତୁ, ମହାପ୍ରଭୁଙ୍କୁ କେମିତି ତୁଳସୀ ପତ୍ରରେ ସଜେଇଛି। ଏଠି ମହାଦେବକୁ ବି। ତ ଏଠି ସବୁ ସରିଗଲା। ତ ଚାଲନ୍ତୁ, ଏବେ ଦେଖନ୍ତୁ।
ତ ଆମର ଏଇଠି ଇଟଲି ପିଠା ପାଇଁ କେମିତି ତିଆରି ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ତ ପୂଜା କରିକି ଆସିଲି। ପୂଜା କରିକି ଆସୁ ପୁରା ଗରମ ଗରମ ଇଟଲି। ତ ଯିଏ ଖାଇବେ ଗରମ ଗରମ ଇଟଲି ସହିତ ଆଳୁ ତରକାରୀ, ଜଲ୍ଦି ପଳେଇ ଆସନ୍ତୁ। ପୁରା ସ୍ପଞ୍ଜି ହେଇଛି।
ପୁର ଦିଆ ଇଟଲି କାହାକୁ ଭଲ ଲାଗେ, କମେଣ୍ଟ କରିବେ। ମାଆଙ୍କ ଏଇ ହାତ ତିଆରି ଇଟଲି। ଏଠି ମୋ ଧନ ଖାଇ, ଧନ ହାଏ କରିଦିଅ, ହାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଟଲି ପିଠା କାହାକୁ ଭଲ ଲାଗେ, ନିହାତି କମେଣ୍ଟସ୍ କରିବେ। ମୋତେ ବହୁତ ଜୋର ଭୋକ ଲାଗିଲାଣି। ଖାଇସାରି ଆପଣମାନଙ୍କ ସହ
ଦେଖନ୍ତୁ ଫ୍ରେଣ୍ଡସ୍, ତ ବହୁତ ଦିନ ପରେ ତ ମୋର ବହୁତ ଇଚ୍ଛା ହେଉଥିଲା। ତ ଏଇଟା, ଏଇ ଜିନିଷଟା ନାଁ କ'ଣ ଆପଣମାନେ ଜାଣିଛନ୍ତି? ମୋ ଫେଭରାଇଟ୍ ଜିନିଷ ତ ତାଳ ସଜ। ତ ବହୁତ ଟେଷ୍ଟ। ତ ବହୁତ ଦିନ ପରେ ବାପା ଆଜି ନେଇକି ଆସିଛନ୍ତି। ଦେଖନ୍ତୁ, କାହାକୁ ଭଲ ଲାଗେ ନିହାତି କମେଣ୍ଟସ୍ କରିବେ, ମୋର ଫେଭରାଇଟ୍। ତ ଚାଲନ୍ତୁ, ଟେଷ୍ଟ କରିବା କେମିତି କ'ଣ ମିଠା ଲାଗୁଛି, କେମିତି ଲାଗୁଛି। ପୁରା ମିଠା ଲାଗୁଛି।
ୟମ୍ମି। ବଢ଼ିଆ ଟେଷ୍ଟ। ଆପଣମାନେ ବି ଖରାଦିନ ଆଣି ଖାଆନ୍ତୁ, ବଢ଼ିଆ ଟେଷ୍ଟ। ତ ଏଇଟା ତ ଖରାଦିନ ହିଁ ମିଳେ। ତଥାପି ମିଠା ଅଛି, କିନ୍ତୁ ଏତେଟା ମିଠା ନାହିଁ, ଟିକେ ପାଣିଚିଆ ଲାଗୁଛି। ଆପଣ ଦେଖନ୍ତୁ, ଏବେ ଖାଲି ଦେହ ହୋଇଛି, ତ ମାଲିସ ହେବ। ତ କେମିତି ମାଲିସ କରିବି ଦେଖେଇବି ଆପଣଙ୍କୁ। ମୁଁ ଆଉ ଗୋଡ଼ରେ ପକେଇ ମାଲିସ କରିପାରୁନି। ଦେଖନ୍ତୁ, ସେ ତଳେ ଶୋଇଛି, ତ ଏମିତି ମାଲିସ କରୁଛି ତାକୁ ଏବେ। କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ମାଲିସ ହେବ ନା ବାବା? ବାବା ମାଲିସ ହେବ ନା? ବାବା ମାଲିସ ହେବ ନା? ବାବା ମାଲିସ ହେବ ନା? ହଁ, ଚାଲ ମାଲିସ ହେବ। ଦେଖନ୍ତୁ, ବାବୁନ ଏଇ ତେଲରେ ମାଲିସ ହେଉଛି, ତ ଆଡ଼ଭାନ୍ ଅଏଲ୍। ତ ଏଇଟା ଡକ୍ଟରଙ୍କୁ ଦେଖେଇକି ଆଣିଛନ୍ତି ଏ ତେଲଟା। ମାଲିସ କରିବା ଜଲିଆ ବାବୁନକୁ। ବାବୁନ ଏଇନା କାନ୍ଦିବ, ବାବୁନ ଏଇନା କାନ୍ଦିବ ନା? ତାକୁ ଗୋଡ଼ରେ ପକେଇକି ଆଉ କରିପାରୁନି ମାଲିସ, ଏମିତି ତଳେ ହିଁ ମାଲିସ କରୁଛି। ମୋ ବାବା କାଇଁ, ମୋ ବାବା କାଇଁ, ବାବା କାଇଁ, ବାବା କାଇଁ? ମାଲିସ ହେଇ ହେଇ ଅଭ୍ୟାସ ହେଇଗଲାଣି। ନା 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 ନା, ବାବା ନା, ବାବା କାଇଁ? ଦେଖି ଦେଖି ଦେଖି। କ'ଣ ହଉଛି? କାନ୍ଦୁଛି ବାବୁନ, କାନ୍ଦୁଛି ବାବୁ। ହଉ ହଉ, ହବୁନୁ ହବୁନୁ ମାଲିସ। ହଁ, କରିବିନି ମାଲିସ। ସଇଲା ପା, ଅଳ୍ପ ଅଛି। ମୋ ବାବା ମାଲିସ ଅଳ୍ପ ଅଛି। ଏଇ ଦେଖନ୍ତୁ, ମୋ ବାବା କେମିତି କାନ୍ଦୁଛି, ବାବା କେମିତି କାନ୍ଦୁଛି। ଏଇ ଦେଖିଲି, ଭିଡ଼ିଓ ହଉଛି, ବାବା ଭିଡ଼ିଓ ହଉଛି, କାନ୍ଦୁଛି। ପେଟେଇକି ମାଲିସ କଲେ ତାକୁ ବଢ଼ିଆ ଶାନ୍ତି ଲାଗେ। କିଏ ଦେଲା ଆଇସ୍କ୍ରିମ୍? ଅଜା ଦେଲା। ଆଉ କୁଆଡ଼େ ଯାଇଥିଲୁ ତୁ? ମନ୍ଦିର ଯାଇଥିଲୁ। ମତେ ଆଇସ୍କ୍ରିମ୍ ଦେ, ଦେ ଟିକେ। ପାଉଛି ନା? ହଁ, ପାଉଛି, ଦବୁନୁ? ହଁ, ଟିକେ ଖାଇଦେଲୁ, ଟେଷ୍ଟ ଲାଗୁଛି। ହଉ, ଖାଇଦିଅ। ଦେଲୁ ନା ଆଇସ୍କ୍ରିମ୍? ଦେଖ, ବାବୁନ ଧରିକି କେମିତି କ୍ଷୀର ପିଇ ଦଉଛି, ଦେଖୁଛୁ ନା? ବାବୁନ ଧରିକି ବଡ଼ ପିଲା ହେଇଗଲାଣି, କ୍ଷୀର ପିଇ ଦଉଛି, ଧରି ଧରିକି ପିଇ ଦଉଛି। ଶୋଇପଡ଼ିବ ଖାଇକି। ଖାଇଦିଅ, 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 ଖାଇଦିଅ। ବାବୁନର ଏଇଟା ଆଇସ୍କ୍ରିମ୍ ନାଇଁ କି? ଧନର ଏଇଟା ଆଇସ୍କ୍ରିମ୍, ବାବୁନର ଏଇଟା ଆଇସ୍କ୍ରିମ୍। ମୋ ଧନ ଏଇନା ରାଇମ୍ସ ଗାଇଦେବ। ଧନ, ରାଇମ୍ସ ଗାଇଦେଲ ନାଇଁ? ମଛଲି ଏମିତି, मछली जल की रानी है। ରାନୀ है କେମିତି କେମିତି? रानी है, जीवन उसका पानी है, हाथ लगाओ तो डर जाएगी, बाहर निकालो तो ए ए ना मर जाएगी। ଆଉ ରାଇମ୍ସ ଗାଇବା ନା? ମତେ ଅନଉନା। आलू का चालू बेटा कहाँ गए थे? କହୁନା। ହଉ, ଆମର ABCD ଡାକିଦେବା। ଏ ମା, ଏ ଡାକିଦିଅ। ଏ ଧନ, ଏ ଡାକିଦେଲେ ଏଇଠି ଅଙ୍କଲ ଆଣ୍ଟି ଚକୋଲେଟ୍ ଦେବେ। ଡାକିଦେଲ। A B C D D D ଡାକିଦିଅ, D E. ବଦମାସ ହେଉଛି ଦେ ମା, ଚିରନ୍ତିନି। ଦେଖନ୍ତୁ କେତେ ଦୁଷ୍ଟ ହେଉଛି ଏ ପିଲାଟା, କେତେ ଦୁଷ୍ଟ ହେଉଛି ଏ ପିଲାଟା, କେତେ ଦୁଷ୍ଟ ହେଉଛି। ଫ୍ରେଣ୍ଡସ୍, ସୁନସୁନିଆ ଶାଗ ଆଜି ଆସିଯାଇଛି, ଭାଜିକି ଖାଇବା ତ ବଢ଼ିଆ ଟେଷ୍ଟି। ଧନ, ଏଇଠି ପଳେଇଆ। ବାଛିବା ତ ପ୍ରବଳ କଷ୍ଟ, ହେଲେ ଖାଇବାଟା ବଢ଼ିଆ ଲାଗିବ। କ'ଣ କ'ଣ ହେଲା? ଏପଟେ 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 ଏପଟେ, ସେଇଠି ବସ। ହଁ, ଏ ଦେଖିଲୁ କିଏ ଅଛି। ଆମେ ମାଉସୀ ଝିଆରୀ ଶାଗକୁ ବାଛୁଛୁ। ଆଉ କ'ଣ କରୁଛୁ ତୁ କହିଦେନି। ମାଇଁ କହୁଛି ମାଉସୀ ଝିଆରୀ ଶାଗ ବାଛୁଛ ନା କ'ଣ କରୁଛୁ? ବାସ୍, ଶାଗ ବାଛିଦେ, ଶାଗ ବାଛିଦେ, ଶାଗ ବାଛିଦେ, ଶାଗ ବାଛିଦେ। ଆମେ ଶାଗ ବାଛୁଛୁ। ଫ୍ରେଣ୍ଡସ୍, ବଢ଼ିଆ ବାସ୍ନା ଆସୁଛି। ରୋଷେଇ ଘରେ ମା ଆଜି କ'ଣ ତିଆରି କରୁଛନ୍ତି, ଚାଲନ୍ତୁ ଦେଖିବା। ବଢ଼ିଆ ଟେଷ୍ଟି ବାସ୍ନା ଆସୁଛି, ଚାଲନ୍ତୁ ଦେଖିବା ଆଜି ମା କ'ଣ ତିଆରି କରୁଛନ୍ତି। ଦେଖନ୍ତୁ, ମା, ଆଜି କ'ଣ ଚାଲିଛି?
ମଟର ପନିର।
ଇସ୍, ପୁରା ପୁରା ୟମି। ସେଥିଲାଗି ମୁଁ କହିଲି ମସଲା କଷୁଛ, ସେଥିଲାଗି ଏତେ ସୁନ୍ଦର ବାସ୍ନା ଆସୁଛି। ଆଉ ମଟର କେଉଁଠି ଅଛି? ମସଲା ହେଇଗଲେ ଦେଖନ୍ତୁ, ଏଠି ପନିର ଛଙ୍କା ହେଇକି ରହିଛି ତ, ଆଉ ମଟର ଅଛି କେଉଁଠି ରଖିଛନ୍ତି ମା, ତ ପକେଇଲା ବେଳେ ନିହାତି ଦେଖିବି। ଦେଖ, ମସଲାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ବାସ୍ନା ଆସୁଛି। ତ ଖାଲି ପନିରଟା ହେଇସାରିଲେ ଆପଣମାନେ ଦେଖିବେ କେମିତି କ'ଣ ହେଇଛି। ମାଆଙ୍କ ହାତ ତିଆରି ପନିରଟା ଦେଖିବା ଆଜି କେମିତି କ'ଣ। ଦେଖନ୍ତୁ, ମଟର ବି ସିଝିକି ଅଛି, ଆଳୁ ସିଝା ଅଛି। ଷ୍ଟାର୍ଟ ହେବ ମଟର ପନିର। ଭଲ ଲାଗିବ ତ ଆଜି? ରେଡ଼ି ହେଇଗଲାଣି ତ ମଟର ପନିର?
ହଁ।
କାଇଁ ପନିର ଦେଖାଯାଉନି?
ପନିର ପକେଇବି, ଫୁଟିଲା।
ଫୁଟିଗଲା ତ। ଦେଖନ୍ତୁ, ଏବେ ପନିର ପଡ଼ିଲା, ପନିର ପଡ଼ୁଛି। ୱାଓ, ହେଭି ଟେଷ୍ଟ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଟର ପନିର। ତ ତା ଉପରେ ଆମର ଧଣିଆ ପତ୍ର ପଡ଼ିବ। Wow, beautiful. ତ ମମି ତିଆରି କଲେ ଆଜି ମଟର ପନିର, ତ ଟେଷ୍ଟି। ତ ଖାଇଲା ପରେ କହିପାରିବି କେମିତି କ'ଣ ଟେଷ୍ଟ ହେଇଛି। ବଢ଼ିଆ ତ ଦେଖାଯାଉଛି, ଆପଣମାନେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଟେଷ୍ଟଟା କେମିତି କ'ଣ ହେଇଛି ଖାଇଲା ପରେ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଟେଷ୍ଟ କରିବା ତରକାରୀଟା କେମିତି କ'ଣ ହେଇଛି, ପନିରଟା କେମିତି କ'ଣ ହେଇଛି ଦେଖିବା। ଟେଷ୍ଟ ଦେଖନ୍ତୁ, ଭାତ ପଳେଇ ଆସିଲାଣି ତ ଯାଉଛି ଭାତଟା ଖାଇସାରି। କ'ଣ ଖାଉଛ ଏବେ ଶୋଇକି ଉଠିକି? କ'ଣ ଖାଉଛ?
କହୁନୁ।
ଧନ, ଧନ, କ'ଣ ଖାଉଛି? କ'ଣ ଖାଉଛୁ? ତରଭୁଜ ଖାଉଛି। ଶୋଇକି ଉଠିଲେ ତା ମୁଡ୍ ପୁରା ଅଫ୍ ଥିଲା, ତ ତରଭୁଜ ଦେଖିକି ଟିକେ ଅନ୍ ହେଇଯାଇଛି ନା କ'ଣ? ଏଇଟା ପୁରା ଅନ୍ ହେଇଛି। ଦେଖିବା କେମିତି ଲାଗୁଛି ତରଭୁଜ। ବଢ଼ିଆ ଟେଷ୍ଟ।
ନାନା, ଏଇଠି କ'ଣ କରୁଛ?
ଆଚାର ଖାଉଛି।
ଆଚାର ଖାଉଛ?
8ଟା ବେଳେ ଉଠିକି ଟିକେ ଆଚାର ଖାଉଛି। ତାପରେ ଏବେ କ'ଣ କରିବା?
ଏବେ
ମୋ ସହିତ ବୁଲିବେ ଏବେ ଟିକେ। ଦେଖନ୍ତୁ, 4ଟା ହେଲା। ବାପା ଟିକେ 4ଟା ବେଳେ ଯାହାହେଲେ ବୁଲିବ, ନହେଲେ ତାକୁ ଭଲ ଲାଗିବନି। ବୁଲିବ ନା? ବୁଲିବ ନା ବାବୁନୁ? ସମସ୍ତଙ୍କୁ କହିଦିଅ ଟାଟା। ତ ଏମିତି ଟିକେ ସମୟ ବୁଲିବ, ସନ୍ଧ୍ୟାବେଳେ ଘରକୁ ଯିବ। ତାର ଅଭ୍ୟାସ ହେଇଗଲାଣି ପରା। ତ ତାପରେ କିଏ ବି ଡାକିଲେ ଆଉ ଯିବନି, ହାତ ବଢ଼ା ବଢ଼ି ଶିଖିଗଲାଣି। ବୁଲିବା। ଦିଦି ହେରିକା କୁଆଡ଼େ ଗଲେ? ଦିଦି ହେରିକା ଦୋକାନ ଯାଇଛନ୍ତି, ସିଏ ବି ଆସିଲେ ବୁଲିବେ। ତ ଓକେ ଫ୍ରେଣ୍ଡସ୍, ତ ସନ୍ଧ୍ୟା ତ ହେଇଗଲାଣି, ଆଉ କ'ଣ କହିବି? ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେଥି ଯାଏ ମୋ ବ୍ଲଗ୍ ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ। ରହୁଛି, ବାଏ ବାଏ।